ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଧରିଲା ଧାମରା ପୋଲିସ, 2 ଗିରଫ, ଜଣେ ଫେରାର। ଗତ କିଛି ମାସ ହେବ ଚାନ୍ଦବାଲିରେ ଚୋରି ବୃଦ୍ଧି ପାଇଛି। ଚାବି ତାଡ଼ି ଚୋରି କରି ନେଇଥିଲେ ବାଇକ୍। ଚୋରକୁ ଠାବ କରିବା ପାଇଁ ପୋଲିସ କରୁଛନ୍ତି ପେଟ୍ରୋଲିଂ। ଏହି ଚୋର ପୋଲିସ ଖେଳ ମଧ୍ୟରେ ଧାମରା ପୋଲିସ 2 ଜଣ ବାଇକ୍ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜଣେ ଫେରାର ହୋଇଛି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଧାମରା ଥାନାରେ ଗାଡ଼ି ଚୋରି ସମ୍ପର୍କରେ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଧାମରା ପୋଲିସ ଏହି ବାଇକ୍ ଚୋରଙ୍କ ଖୋଜ ଖବର ପାଉନଥିଲେ। ତେବେ 2 ଦିନ ତଳେ ପେଟ୍ରୋଲିଂ ସମୟରେ ରାସ୍ତାରେ ଜଣେ ଯୁବକଙ୍କୁ ସନ୍ଦେହଜନକ ଭାବେ ପୋଲିସ ରାତିରେ ଅଟକାଇ କୁଆଡ଼େ ଯାଉଛ ବୋଲି ପଚାରିଥିଲେ। ଯାଞ୍ଚ ବେଳେ ସେହି ଯୁବକ ଧରିଥିବା ବ୍ୟାଗରୁ 12ଟି ବାଇକ୍ ଚାବିକାଠି ଏବଂ 3ଟି ମଙ୍କି କ୍ୟାପ୍ ବାହାରିଥିଲା। ପୋଲିସ ସେହି ଯୁବକଙ୍କୁ ଥାନାକୁ ନେବା ପରେ ଜଣାପଡ଼ିଲା, ତାଙ୍କର ଘର ଚାନ୍ଦବାଲି ଗୌଡୁଣୀ ପୋଖରୀ ଏବଂ ତାଙ୍କର ନାମ ଚକ୍ରଧର ରାଉତ ଓରଫ କାଳିଆ। ପୋଲିସ ସୂଚନା ଅନୁଯାୟୀ, କାଳିଆ ସମେତ ସେମାନଙ୍କର ଏକ 5 ଜଣିଆ ବାଇକ୍ ଚୋରି ଗ୍ୟାଙ୍ଗ ରହିଛି। କାଳିଆ ଓ ଅନ୍ୟ ଜଣେ ଯୁବକ ବାଇକ୍ ଚାବି ଭାଙ୍ଗି ଚୋରି କରି ନେଇଥିଲେ। ସେମାନଙ୍କୁ ଗାଡ଼ି ପିଛା 3ରୁ 4 ହଜାର ଟଙ୍କା ମିଳେ। ଏହି ଉପାୟରେ ସେମାନେ 15ରୁ ଅଧିକ ବାଇକ୍ ଲୁଟି ସାରିଲେଣି। ଅଭିଯୁକ୍ତ କାଳିଆର ତଥ୍ୟ ଅନୁଯାୟୀ, କୁଦକାନ୍ତି ଗ୍ରାମର ଶେଖ ସାଜନ, ଶେଖ କମୁଲଙ୍କ ଘର ଉପରେ ଚଢ଼ାଉ କରି ଶେଖ ସାଜନଙ୍କୁ ଧରିଥିବା ବେଳେ କମୁଲ ଫେରାର ହୋଇଯାଇଥିଲା। ଏମାନଙ୍କ ନିକଟରୁ 3ଟି ବାଇକ୍ ଜବତ କରିଛି ପୋଲିସ। ବାକି ଗାଡ଼ି କାହାକୁ ବିକ୍ରି କରିଛନ୍ତି, ତାହାର ତଦନ୍ତ ଚଳାଇଛି ପୋଲିସ। ଉଭୟ କାଳିଆ ଓ ଶେଖ ସାଜନଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଧାମରା, ଦସିଙ୍ଗା, କଇଥିଖୋଲା, ବାଂଶଡା, କରଞ୍ଜମାଳ ଆଦି ଅଞ୍ଚଳରୁ ଏହି ଗ୍ୟାଙ୍ଗ ବାଇକ୍ ଲୁଟ୍ କରି ବିକ୍ରି କରୁଥିବା ଅନୁମାନ କରାଯାଉଛି। ଭଦ୍ରକ ଜିଲ୍ଲା ପ୍ରତିନିଧି ମିଥୁନ ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।